ଯାଜପୁରର ପ୍ରିନ୍ସିପାଲ ଶ୍ରୀମତୀ ସବିତା ରାଣୀ ସାହୁଙ୍କ ସୂଚନା କ୍ରମେ ଯାଜପୁର ଆଇଟିଆଇର ଛାତ୍ରଛାତ୍ରୀ ଓ ସମସ୍ତ କର୍ମଚାରୀଙ୍କ ଦ୍ୱାରା ବରୁହାଁ ଛକଠାରେ ଏକ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଟାଟା ଷ୍ଟ୍ରାଇଭର ଅଧ୍ୟାପକ ଶ୍ରୀଯୁକ୍ତ ଲଳିତ ମୋହନ ଦାସ ଅଧ୍ୟକ୍ଷତାରେ ବରୁହାଁ ଛକଠାରେ ଛାତ୍ରଛାତ୍ରୀମାନେ ପଥପ୍ରାନ୍ତ ନାଟକ ମାଧ୍ୟମରେ ପ୍ରଥମେ ସଚେତନତା ସୃଷ୍ଟି କରିଥିଲେ ଓ ଯାତ୍ରୀମାନଙ୍କୁ ଚକୋଲେଟ୍ ବାଣ୍ଟି ହାତ ଯୋଡ଼ି ଟ୍ରାଫିକ୍ ନିୟମକୁ ମାନିବା ପାଇଁ ଅନୁରୋଧ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଯାଜପୁର ସଦର ଥାନା ଆଇଆଇସି ଶ୍ରୀଯୁକ୍ତ ବଂଶୀଧର ବେହେରା ସହଯୋଗ କରିଥିଲେ ଓ ଛାତ୍ରଛାତ୍ରୀମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଯାଜପୁରରୁ ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, ଜନତା ଟାଇମ୍ସ।